ନମସ୍କାର, ତିତାନି ଗାର୍ଡ଼େନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅର୍ଗାନିକ୍ ଖତ ତିଆରି କରିବା। ଆସନ୍ତୁ ଖତ ପ୍ରସ୍ତୁତ କରିବା। ଦେଖନ୍ତୁ, ଏ ବାଲ୍ଟି, ଏଇଟା 18 ଲିଟର। ଆଉ ସବୁ ଇଏ କରିଦେଇଛି, ସବୁଆଡ଼େ କଣା ହେଇଛି। ତାର ଗ୍ୟାସ୍ ଯିବା ପାଇଁ ପ୍ରଥମେ ଆମେ ଖତ ଆଗରୁ ପ୍ରସ୍ତୁତ କରିଥିଲୁ, ଏଥିରେ ଦେଇଦେବା। ସେ ଅର୍ଗାନିକ୍ ଖତର ପ୍ରଥମେ ଖତ, ମାଟି ଏସବୁ ପ୍ରସ୍ତୁତ ଥିଲା, ଆମେ ୟାକୁ ପ୍ରଥମେ ଦେଇଦେବା। ତାପରେ ଏଇ ପରିବା, ସବୁ ପ୍ରକାର ପରିବା ଦେଇଦେବା। ତାପରେ ପରିବାକୁ ଦେଇଦେବା। ତାପରେ ଆଉଥରେ ସେ ଗୋବର ଖତ, ମାଟି ଏମାନଙ୍କୁ ପ୍ରସ୍ତୁତ କରିଛେ ଯେଉଁଗୁଡ଼ା, ସେଗୁଡ଼ା ପୁଣି ଥରେ ଦେଇଦେବା। ତା ଦେହରେ କଞ୍ଚା ଘାସ ଦେଇଦେବା, କଞ୍ଚା ଘାସକୁ ଦେଇଦେବା। ତାପରେ ପୁଣି ଥରେ ଏ ପରିବା ଦେବା। ଏମିତି ପରସ୍ତ ପରସ୍ତ କରି ଦେଉଥିବା। ଏଥିରେ ଟମାଟର ଦେବେନି, ଆଇଁଷ, ଚିକେନ, ମଟନ ଏଗୁଡ଼ା ସବୁ ଆଧ ଦେବେନି। ହଁ, ଅଣ୍ଡା ଚୋପା, ଅଣ୍ଡା ଖୋଳ ଦେଇପାରିବେ। ଏଥିରେ ଅଛି କ୍ୟାଲସିୟମ୍, ବହୁତ ସାରା ଭିଟାମିନ୍ ସେଥିରେ ଅଛି। ଏଥିରେ ଦେଇଦେବା ପୁଣି ଥରେ ପରିବା ଚୋପା। ସବୁ ପ୍ରକାର ମିଶେଇକିରି ଦେଉଥିବା। ତାପରେ ପୁଣି ଥରେ ଏଇ ଖତ ପୁଣି ଥରେ ଦେବା। ଯେତେ ପର୍ଯ୍ୟନ୍ତ ସରିନି, ଫୁଲ୍ ହୋଇନି, ସେତେ ପର୍ଯ୍ୟନ୍ତ ଦେଉଥିବା ଏମିତି। ତାପରେ ପୁଣି ଥରେ ଦେବା ପରିବା। ତାପରେ ଦେବା ଘାସ। ଶୁଖିଲା ଦେବେ, ତାପରେ ମାଟି ଦେବେ, ତାପରେ ଘାସ ଦେବେ, ତାପରେ ମାଟି ଦେବେ। କମ୍ପୋଷ୍ଟ ଖତ ଯାହା ବି କରିଥାନ୍ତି ଦେବେ, ତାପରେ ପରିବା ଦେବେ, ତାପରେ ବି କମ୍ପୋଷ୍ଟ ଦେବେ। ଏମିତି ପରସ୍ତ ପରସ୍ତ ଶୁଖିଲା, କଞ୍ଚା ଆଉ ପରିବା, ୱେଷ୍ଟ ପରିବା ସବୁ ଦେଉଥିବେ। ଏମିତି ଦେଇଦେଲେ ଦେଇଦେବେ। ତାପରେ ବି କମ୍ପୋଷ୍ଟ ଦେବେ। ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଦେଇ ଚାଲିଥିବେ। ପରିବା, ସବୁ ପ୍ରକାର ପରିବା ଏମିତି। ଆମର ଏ ପରିବା ନିହାତି 25 ହିସାବରେ ରଖିଦେବେ, ନହେଲେ ତ ପୁରା ମାସେ ରଖିଦେବେ, ସେ ପୁରା କମ୍ପୋଷ୍ଟ ହେଇଯାଇଥିବ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଉଥିବେ। କମ୍ପୋଷ୍ଟ ଖତ ଆଗରୁ ମୁଁ କରିଥିଲି, ଏଗୁଡ଼ା ସବୁ ଚଲେଇକି ବାହାର କରିଦେଇଥିଲି, ସେଗୁଡ଼ା ଆଉ ଥରେ ପୁଣି ଦେଇଦେଉଛି। ଆମର ପୁରା ଫୁଲ୍ ହେଇଗଲା। ଦେଇଦେବେ। ଯାହା ଅଛି ପରିବା ସବୁ ଦେଇଦେବେ। ଅଳ୍ପ ଟିକେ ଟିକେ ପାଣି ଦେବେ। ଏମିତି ଘୋଡ଼େଇକିରି ରଖିଦେବେ। ପୁରା 25 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ରଖିଦେବେ। ଆଗରୁ ମୁଁ ଏମିତି କମ୍ପୋଷ୍ଟ ଖତ ତିଆରି କରିଥିଲି, ଦେଖନ୍ତୁ। ତାକୁ ଏମିତି ଚଲେଇ ଦେଉଛି, ଚଲେଇ ଦେବେ ଏମିତି। ଦେଖନ୍ତୁ କେତେ ସୁନ୍ଦର କମ୍ପୋଷ୍ଟ ଖତ ହେଇଛି। ମୁଁ ଆଗରୁ ଥରେ ଏମିତି କରିଥିଲି। ଏଇସବୁ ଗଛରେ ଟିକେ ଟିକେ ନେଇକି ଦେବେ ଏମିତି। Thank you, ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ।